ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଏକ ବିଶେଷ ରାଶି ବିଷୟରେ ଆଲୋଚନା କରିବା, ଯାହା ଦୀର୍ଘ ଦିନ ଧରି ଦୁଃଖ, କଷ୍ଟ ଓ ବହୁ ସମସ୍ୟାର ଜୀବନଯାପନ କରି ଆସୁଥିଲେ, ତାହାର ଏକ ବଡ଼ ପରିବର୍ତ୍ତନ ଘଟିବ। ସେ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମହାଶିବରାତ୍ରି 2026ରେ ଏକ ବିଶେଷ ପରିବର୍ତ୍ତନ ଘଟିବାକୁ ଯାଉଛି, ଯେଉଁଥିରେ ଅଟକି ଯାଇଥିବା କାମ ଏହି ଶିବରାତ୍ରିରେ ତାହା ପୂର୍ଣ୍ଣ ହେବ। ଏ କନ୍ୟା ରାଶିର ବ୍ୟକ୍ତିବିଶେଷ ଯେଉଁଥିରେ ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଓ ବିଦ୍ୱାନମାନଙ୍କ ପାଇଁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏ ବିଦ୍ୟାର୍ଥୀମାନେ ବହୁ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କୁ ସଫଳତା ସହଜରେ ମିଳିପାରେ ନାହିଁ। କିନ୍ତୁ ଏହି ସବୁ ସମସ୍ୟାର 2026 ମସିହା ପବିତ୍ର ମହାଶିବରାତ୍ରିରେ ସବୁ ସୁଧାର ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉନ୍ନତି ମାର୍ଗରେ ଶୁଭ ଫଳ ମିଳିବ ଏବଂ ବାଣିଜ୍ୟ ବେପାରରେ ମଧ୍ୟ ବହୁତ ଉନ୍ନତ ମାନରେ ସଂକେତ ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମହାଶିବରାତ୍ରି 2026ରେ ଏକ ବିଶେଷ ସମୟ, ଯେଉଁଥିରେ ଆପଣଙ୍କର ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଏହି ସମୟରେ କର୍ମକ୍ଷେତ୍ରରେ ଉନ୍ନତି ପାଇବେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଉପାୟ ହେଉଛି, ମହାଶିବରାତ୍ରି ଦିନ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଯାହା ଆପଣଙ୍କର ଆର୍ଥିକ ସମସ୍ୟା ଦୂର କରିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ମହାଦେବଙ୍କ ପୂଜା କରିବା ଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷକୁ ଶୁଭ ଫଳ ମିଳିବ ଏବଂ କଠିନ ପରିଶ୍ରମର ସଫଳତା ମିଳିବ। ତେଣୁ ବିଦ୍ୱାନମାନେ ଭକ୍ତିର ସହ ଶିବଙ୍କୁ ଆରାଧନା କରନ୍ତୁ।